ନମସ୍କାର, ନ୍ୟୁଜ୍ 27 ଓଡ଼ିଶା 5 PM ଖବର ସହ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖବର ଉପରେ। ଠିକାଦାର ଓ ସରକାରୀ କର୍ମଚାରୀଙ୍କ ମଧୁଚନ୍ଦ୍ରିକାରେ ଅନେକ ସମୟ ନିର୍ମାଣ ହେଉଥିବା ବିଭିନ୍ନ କାମ ଅତି ନିମ୍ନମାନର ହୋଇଥିବା ନଜରକୁ ଆସିଛି। ସେଭଳି ଖବର କଳାହାଣ୍ଡି ଜିଲ୍ଲାରୁ ମଧ୍ୟ ଆସିଛି। ସେ ସମ୍ପର୍କରେ ଅଭିଯୋଗ ହେଉଥିଲେ ମଧ୍ୟ ଅଭିଯୋଗ ପ୍ରତି ପ୍ରଶାସନିକ ଅଧିକାରୀମାନେ ଆଖି ବୁଜି ଦେଉଥିବା ଦେଖିବାକୁ ମିଳିଛି। ଏଭଳି ପ୍ରଶାସନିକ ସ୍ଥାଣୁତା କ'ଣ ପାଇଁ ବୋଲି ସାଧାରଣରେ ପ୍ରଶ୍ନ ହେଉଛି। ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଧାମନପୁର ପଞ୍ଚାୟତ ଅଧୀନ ବଜାର ପଡ଼ିଆ ନିକଟରେ ହେଉଥିବା ବଜାର ପିଣ୍ଡି କାର୍ଯ୍ୟ ଅତି ନିମ୍ନମାନର ଓ ବିନା ସୂଚନା ଫଳକରେ କାମ ଚାଲିଥିବାରୁ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସରକାରଙ୍କ ନିୟମ ରହିଛି, ଜନସାଧାରଣଙ୍କ ଅବଗତି ନିମନ୍ତେ ସୂଚନା ଫଳକ ଓ କନିଷ୍ଠ ଯନ୍ତ୍ରୀଙ୍କ ଉପସ୍ଥିତିରେ କାର୍ଯ୍ୟ ନିର୍ମାଣ ଆରମ୍ଭ ହେବା କଥା, କିନ୍ତୁ ଏଠି ସରକାରୀ ନିୟମକୁ ଫୁ କରାଯାଇଛି। ନିୟମ ଅନୁଯାୟୀ ତଳକୁ 1 ଫୁଟ ଗାଢ଼ ହେବା ସହ 40 mm କ୍ରସର ମେଟାଲ ଦେବା ବଦଳରେ ତଳରେ ଅଧ ଫୁଟ ଗାଢ଼ ସହ କୁଣ୍ଡା ପଥର ଦିଆଯାଉଛି ଓ ଉପରେ ବେଡ୍ 6 ଇଞ୍ଚ ପଡ଼ିବା ବଦଳରେ 4 ଇଞ୍ଚ ପଡ଼ିଛି। ଏ ବିଷୟରେ ପିଓ ମହାଶୟଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିଲେ ଓ ସରପଞ୍ଚ ସରିତା ମାଝୀ ଥିବା ବେଳେ ତାଙ୍କ ସ୍ୱାମୀ ଦିଲୀପ ମାଝୀ ହସ୍ତକ୍ଷେପ କରୁଥିବା ଅଭିଯୋଗ ହେଉଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ଶ୍ରୀମନ୍ତ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଧନଞ୍ଜୟ, ଦାଦନ ଖଟିବାକୁ ଯାଉଥିବା ଶ୍ରମିକମାନେ କ'ଣ କହୁଛନ୍ତି, ସେ ସମ୍ପର୍କରେ ଆପଣଙ୍କ ପାଖରେ କ'ଣ ସୂଚନା ରହିଛି?
ବାମନଡିହି।
ଆପଣଙ୍କର ଜିଲ୍ଲା?
ବରଗଡ଼।
ଆପଣ କାଁ କରି ଆସିଛନ୍ ଆଜ୍ଞା ଏନିକେ?
ଦେଶ କମେଇ ଖାଇ ଯିମୁ ବୋଲି ଆସିଛୁ ଆଜ୍ଞା।
ଆଚ୍ଛା, ସରକାର ତ 200 ଦିନର କାମ ଦେଇছে ଆପଣମାନକେ, ଆଉ ଆପଣମାନେ କାଁଥି ଲାଗି ବାହାରକେ ଯାଉଛନ୍ ଆଜ୍ଞା?
ଆଜ୍ଞା, ସରକାର 200 ଦିନ କାମ ଦେଲେ ବି ପଇସା ଦେଇନି ପାରବାର ଆଜ୍ଞା। ଆମକୁ ପ୍ରତିଦିନ ପଇସା ଦରକାର, ଗରିବ ଲୋକ ତ ଆମକୁ ପଇସା ଦେଇନି ପାରବାର। ଆମକୁ ଆଡ଼ଭାନ୍ସ ବି ଦରକାର କରସି। ସେଠାନକେ ଗଲେ ଆମେ ଆଡ଼ଭାନ୍ସ ବି ଦେସନ୍।
ଆଚ୍ଛା, ନାଇଁ, ବହୁତ ଲୋକ କହେସନ୍ ଯେ ଆଡ଼ଭାନ୍ସ ପଇସା ଯେନ୍ ନେସୁଁ, ସେଥିରେ ଆମର ଜମି ମରାମତି କରସୁଁ, କାହାର ସ୍ୱାସ୍ଥ୍ୟ ଖରାପ ହେଇଯାଇଛି କରସୁଁ, ତାପରେ ଦରକାର ପଡ଼ିଲା ବୋଲେ କେନ୍ ପୁଅ ବାହାଘର, ଝିଅ ବାହାଘର ବି କରିପାରସୁଁ ବୋଲିକି।
ହଁ, ସବୁ ହେଇପାରସି ସେ ପଇସା ହେଲେ, ସେ ଆଡ଼ଭାନ୍ସ ପଇସା ହେଲେ।
ଏଇଟା ସତ କଥା କେ? ବୋଲେ ସେ ପଇସା ରହିଯାଏସି, ତାପରେ ଆପଣ ସେନିକେ ଗଲା ପରେ କାଣା ହେସି କହୁନ୍?
ସେନକେ ଗଲା ପରେ ଆରାମସେ କାମ କରସୁଁ, ତାକେ ତା ପେମେଣ୍ଟ ଦେସି ଖାନା ଖର୍ଚ୍ଚ ଲାଗି। ଆରାମସେ ହେନ ରହେସୁଁ, ଆରାମସେ କାମ କରସୁଁ, ଆରାମସେ ଥିସୁଁ ସେନ।
ସରକାର ଆପଣମାନଙ୍କୁ ମନା କରିଦଉଛି ଯିବାର ଲାଗି, କାଣା କରିବେ?
ମନା କରୁଛେ ବୋଲେ ଆମକୁ ଇ ସୁବିଧା ଯୋଗେଇ ଦଉ।
ନହେଲେ ଆପଣ ଆନ୍ଦୋଳନ କରିବେ?
ହଁ, ଆନ୍ଦୋଳନ ବି କରିପାର।
ବହୁତ ଧନ୍ୟବାଦ।
ପୁଷ୍ପାଞ୍ଜଳି ନାୟକ।
କେନ୍ ଗାଁର ଗୋ?
ବାମନଡିହି।
କେନ୍ ଜିଲ୍ଲା?
ବରଗଡ଼ ଜିଲ୍ଲା।
କାଁ କରି ଆସିଛ ଗୋ ମା ଏଇଟା?
ଇରା କାମ କରି ଯିବାର୍କେ ବିଦେଶକେ।
ସରକାର ତ 200 ଦିନର କାମ ଦେଇଛେ, କାଁଥି ଲାଗି ଯାଉଛ ଗୋ ମା?
ସରକାର ଦଉଛେ ଯେ ହେନ୍ତା ବିଦେଶ ଯିବାର ଯେନ୍ତା ପଇସା ହଉଛେ ହେନ୍ତା ଯୋଗେଇ ନି ପାରବା।
ଆଚ୍ଛା, ଯେନ୍ ସରକାର ଯେନ୍ କାମ ଦେସି, ଡେଲି ମଜୁରୀ ଦେଇ ପାରସନ୍ ପଇସା?
ଯେତେବେଳେ ବାହାର ଆଡ଼େ ଯାଉଛି। ନି ଦେ।
ମ୍ୟାଟ୍ ବୋହି ଗଲା ଲୋକକେ କେତେ ଦିନ ମିଲସି?
ନେଟ୍ ବୁହା ବୁହି ତ ପିଲାମାନେ କାମ କରସନ୍ ଯେ।
ଯେନ୍ ମ୍ୟାଟ୍ ବୁହା ପଇସା
15 ଦିନ ମାସେ ଥିନ୍ ବୋଲ।
15 ଦିନ ମାସେ କେ ବି ମିଲୁଛି।
ଆଚ୍ଛା, ତ ଗରିବ ଲୋକ ତମେ ଚଲି ନାଇଁ ପାର।
ଚଲି ନି ପାରେ।
ଆଚ୍ଛା, ଇ ଯେନ୍ ପଇସା ମିଲସି, ଇ ପଇସା କା କା କାମରେ ଲାଗ୍ସି?
ଇରା ଟୁକେଲ ଇରା ଝିଅ ପିଲା ବିହା ହଉଛେ, ଜମିବାଡ଼ି ଗହନା କରିଥିଲେ ମୁକୁଲେଇ ହଉଛେ, ସବୁ କାମେ ଲାଗୁଛେ। ସ୍ୱାସ୍ଥ୍ୟ ଜର ତ ଆଣିଲେ ବେମାର ସେମାର ହେଲେ।
ସେନିକେ ଗଲେ ଇ ପଇସା ରଖିଦେ ସଇନ, ସେନିକେ ଗଲେ ତମକେ ଖେଇବା ପିଇବା ଲାଗି ପଇସା ଦସନ୍ କି ସେଠ ମାନେ?
ହଁ, ଦେସନ୍ ଯେ।
ଆଚ୍ଛା, ତାପରେ କାର ଯଦି ଦେହ ଖରାପ ହେଇଗଲା ବୋଲେ ଟ୍ରିଟମେଣ୍ଟ କରସନ୍ କି ନାଇଁ?
ହଁ, ଟ୍ରିଟମେଣ୍ଟ କରସନ୍।
ଆଚ୍ଛା, ତାପରେ ଅଧିକ କାମ କଲେ ପଇସା ଦସନ୍ କି ନାଇଁ?
ହଁ, ଦେସନ୍ ଯେ ଲାଷ୍ଟକେ।
ପଇସା ଦସନ୍, ପହଲା ବେଲେ ବି ପଇସା ଦସନ୍।
ହଁ, ହେଲା।
ବହୁତ ଧନ୍ୟବାଦ।
ଚାଷୀଙ୍କଠାରୁ 7 କେଜି ଲେଖାଏଁ କଟନୀ ଛଟନୀ କରୁଥିବା ଅଭିଯୋଗ ହେଉଛି। ଧନଞ୍ଜୟ, ସେ ସମ୍ପର୍କରେ ଚାଷୀମାନେ କ'ଣ କହୁଛନ୍ତି?
ହଉ ଆଜ୍ଞା।
କେନ୍ ଗାଁ?
ବ୍ରାହ୍ମଣୀ।
କେନ୍ ପଞ୍ଚାୟତ?
ଏଟା କୁମାରୀ ପଞ୍ଚାୟତ।
ଜିଲ୍ଲା?
ଜିଲ୍ଲା ବଲାଙ୍ଗୀର।
କେନ୍ ପ୍ୟାକ୍ସ? ପ୍ୟାକ୍ସ କେନ୍ଟା? କୁମାରୀ ପ୍ୟାକ୍ସ।
ହଁ ତ।
ଆଚ୍ଛା, କାଣା ହେଇଛେ?
ଆଜ୍ଞା।
ଆପଣ ଜଣେ କାଣା? ଆପଣ ଜଣେ ଚାଷୀ?
ଚାଷୀ ଆଜ୍ଞା, ଚାଷୀ।
ଚାଷୀ, ହଁ।
ଚାଷୀ।
ଧାନ ଆଣିଛନ୍?
ଆନିଛୁ ଆଜ୍ଞା।
ହଁ, କାଣା ହେଇଛେ ପରିସ୍ଥିତି?
ପରିସ୍ଥିତି ଆଜ୍ଞା, ଆମର ଧାନ ସଫା ଧାନ ଆଣିଛୁ, ଆର୍ ଏଇନା 7 କେଜି କାଟୁଆ ବୋଲୁଛନ୍, ଆମେ ନି ବୋଲିକରି ଆମେ ଅଟକେଇଛୁଁ ଧାନକେ।
7 କେଜି କାଟବାର ଲାଗି କହୁଛନ୍।
କହୁଛନ୍ ଆଜ୍ଞା।
ରାଜ୍ୟ ସରକାର ଘୋଷଣା କରିଛନ୍ ମନ୍ତ୍ରିମଣ୍ଡଳ ବୈଠକରେ ଯେ କୌଣସି କଟନୀ ଛଟନୀ ନେଇ ହେଇପାରେ ବୋଲିକରି।
ଏମାନେ କହୁଛନ୍ 7 କେଜି କାଟବାର୍ ଲାଗି।
ଆଜ୍ଞା, 7 କେଜି କାଟବାର୍ ଲାଗି ଆମେ କହିଲେ ଯେ ଆମେ ବନ୍ଦ କରିଛୁ ଧାନ।
ଆପଣ କାଁ ଧାନ ଆଣିଥିଲେ?
ଆଜ୍ଞା, 1001 ହିରଣମୟୀ।
ମଏଶ୍ଚର କେତେ ଥିଲା? ମଏଶ୍ଚର ଆପଣ ଚେକ୍ କରିଛନ୍? ଉଦା ଅଂଶ କେତେ ଥିଲା?
ଉଦାଟା ଆଜ୍ଞା ଚେକ୍ ନି କରବା।
ହଁ,
ବାକି ଧାନ ଆମେ ଶୁଖାଇଟା ଆଣିଛୁ।
ଶୁଖାଟା ଆଣିଛ ବୋଲେ ଏକଦମ ଟନାଟନ ଧାନ ଆଣିଛ।
ଶୁଖା ଧାନ। ଟଣା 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 ଧାନ।
ସେଟା 7 କେଜି କାଟବାର୍ ଲାଗି କହୁଛନ୍।
ସାତ କହୁଛନ୍ ଆଜ୍ଞା, 7 କେଜି।
7 କେଜି। ଧନ୍ୟବାଦ।